ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲୋରା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଛାଡଖାଇ ପାଇଁ ମୁଁ ମଟନ୍ କରିବାକୁ ଯାଉଛି। ସେଥିପାଇଁ କ'ଣ କ'ଣ ଜିନିଷ ନେଇଛି ମୁଁ ଆଗେ ଫାଷ୍ଟ ଆପଣଙ୍କୁ ଦେଖେଇଦେଲି, ତାପରେ ମୁଁ ଧୀରେ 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 କହିବି କେଉଁଟା କେତେ ପରିମାଣର ମୁଁ ନେଇଛି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିଦେବା। ପ୍ରେସର୍ କୁକର୍ ବସାଇଦେବା ଗ୍ୟାସ୍ରେ। ପ୍ରେସର୍ରେ କାଳେ ପାଣି ଫାଣି ଟିକେ ଥିବ, ସେଥିପାଇଁ ତାକୁ ଟିକେ ଭଲସେ ଗ୍ୟାସ୍ରେ ବସାଇଦେଲି କିଛି ସମୟ ପାଇଁ। ତାପରେ ତେଲ ପକାଇବା ଏବେ। ତ ତେଲ ମୁଁ ସୋରିଷ ତେଲ ୟୁଜ୍ କରୁଛି। ଏଇଟା ପୁରା ଦେଶୀ ସୋରିଷ ତେଲ। ଏଇଠି ଥିବା ପାଖରେ ଗୋଟେ ଗାଁ ଅଛି, ସେ ଗାଁର ଲୋକମାନେ କରନ୍ତି, ସେମାନେ ମୋତେ ଦେଇଛନ୍ତି ସୋରିଷ ତେଲ, ପୁରା ଦେଶୀ, ପୁରା ପିଓର ସୋରିଷ ତେଲ। ତ ସେଇଥିରୁ ମୁଁ 150 ଗ୍ରାମ ପାଖାପାଖି ପକାଇ ଦେଇଛି। ଆଉ ତାପରେ ମୁଁ ପିଆଜ ପକାଇବି। ତ ପିଆଜ ମୁଁ ଆପଣଙ୍କୁ ଦେଖେଇଥିଲି ଫାଷ୍ଟ, ତଥାପି କହିଦେଉଛି। ପିଆଜ ମୁଁ ଏଠି 10ଟା ପିଆଜ ନେଇଛି, କାରଣ ପିଆଜର ବହୁତ ଛୋଟ ଛୋଟ ଥିଲା, ସେଥିପାଇଁ ମୋତେ 10ଟା ନେବାକୁ ପଡ଼ିଲା। ଯଦି ଟିକେ ବଡ଼ ସାଇଜ୍ର ଥାନ୍ତା ତାହେଲେ 4ଟା କି 6ଟା, ମୁଁ ସାଇଜ୍ ଅନୁସାରେ ଦେଖିକି ନେଇଥାନ୍ତି। କିନ୍ତୁ ଯେହେତୁ ବହୁତ ଛୋଟ ଛୋଟ ଥିଲା, ମାନେ ଛୋଟ ହିଁ କୁହାଯିବ, ତ ଗୁଲି ପିଆଜ ଭଳିଆ ନୁହେଁ, କିନ୍ତୁ ତାଠୁ ଟିକେ ବଡ଼, କିନ୍ତୁ ଛୋଟ ପିଆଜରେ ହିଁ ଯିବ, ସେଥିପାଇଁ ମୁଁ 10ଟା ନେଲି। ଆଉ ପିଆଜଟା ଟିକେ ଅଧିକ ହେଲେ ବି ମଟନ୍ଟାରେ ଭଲ ଲାଗେ, ପିଆଜ କମିଗଲେ ଏତେ ଭଲ ଲାଗେନି। ତ ମଟନ୍ଟା ପାଇଁ ନିଶ୍ଚିତ ଭାବରେ ପିଆଜ ଟିକେ ଅଧିକ ପକାଇବା କଥା। ତାପରେ ମସଲା ଟିକେ ପିଆଜଟାକୁ ଟିକେ ଟ୍ରାନ୍ସଲୁସେଣ୍ଟ ହେଇଗଲା, ମାନେ ଟିକେ ମାନେ ଭାଜି ହେଇଗଲା ପରେ, ଟିକେ ଟିକେ ମାନେ ଯେମିତି ଲାଇଟ୍ଟା ତା ଦେହରେ ଟିକେ ଟିକେ ପାସ୍ କରୁଥିବ, ସେଇ ଟାଇପ୍ର ହେଇଗଲା ପରେ କଲର୍, ତା ଦେହରେ ମସଲା ପକାଇବା କଥା। କେହି କେହି କ'ଣ କରନ୍ତି ନା, ଅଳ୍ପ କିଛି ପିଆଜ ମାନେ ଫାଷ୍ଟରୁ ପକାଇ ଦିଅନ୍ତି, ତାପରେ ମଟନ୍ ପକାଇଲା ବେଳେ କିଛି ଆଉ କିଛି ପିଆଜ ମଟନ୍ ସହିତ ପକାନ୍ତି। ସେମିତି କଲେ ବି ହେବ, ପିଆଜଟା ବି ମିଶିଯିବ। ମଟନ୍ ଯେତେବେଳେ କଷିବ ପିଆଜଟା ବି ଆମର ମସଲା ସହିତ ମିଶିଯିବ। କିନ୍ତୁ ମୁଁ ଫାଷ୍ଟରୁ ହିଁ ସବୁ ପିଆଜ ପକାଇଦିଏ, ବେଶୀ ଲେଟ୍ କରେନି। ତାପରେ ମୁଁ ପିଆଜ ଭାଜିଗଲା ପରେ ମସଲା ପକାଇଛି। ତ ମସଲା ମୁଁ ଏଠି ନେଇଛି, ଆପଣଙ୍କୁ ଦେଖିଥିଲି ରସୁଣ, ତ ରସୁଣ ମୁଁ 3ଟା ରସୁଣ ନେଇଛି। ଟିକେ ବଡ଼ ସାଇଜ୍ର ରସୁଣ ହେଇଥିଲେ ମୁଁ 2ଟା ରସୁଣ ନେଇଥାନ୍ତି, କିନ୍ତୁ ମୋ ପାଖରେ ଟିକେ ଛୋଟ ସାଇଜ୍ର ରସୁଣ ଥିଲା, ସେଥିପାଇଁ ମୁଁ 3ଟା ନେଲି। 3ଟା ଆଉ ଗୋଟିଏ ରସୁଣର ଅଳ୍ପ କିଛି ପକାଇଛି, ମାନେ 2-3 ପାଖୁଡ଼ା ଖଣ୍ଡେ ପକାଇଛି। ଆଉ ଅଦା ନେଇଛି ଇଞ୍ଚି ଅଦା। ତା ସହିତ ଆପଣଙ୍କୁ ସବୁ ଗୋଟା ମସଲାଟା ଦେଖେଇଥିଲି, ତଥାପି କହିଦେଉଛି: ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଆମର ଅଳେଇଚ, ଆଉ ଗୋଟେ ଏମିତି ଫଳ ମିଳେ ହାର୍ଟ ଟାଇପ୍ର, ସେଇଟା ଗୁଆ ଟାଇପ୍ର ଦେଖାଯାଏ ସେଇଟା, ଆଉ ଜାଇଫଳ, ଜାଭିତ୍ରୀ, ଏସବୁ ମୁଁ ପକେଇଛି, ପକେଇକି ବାଟିଛି। ତା ସହିତ ଗୋଲମରିଚ ପକେଇଛି, ଗୋଲମରିଚ ଟିକେ ଅଧିକ ପକେଇଛି। ଶୁଖିଲା ଲଙ୍କା ଗୋଟେ ଛୋଟିଆଟେ ରେଡ଼୍ କଲର୍ଟେ ପକେଇଛି। ବେଶୀ ଶୁଖିଲା ଲଙ୍କା ପକେଇନି, କାରଣ ମୁଁ କଞ୍ଚା ଲଙ୍କା ପକେଇଲି, ସେଥିପାଇଁ ଶୁଖିଲା ଲଙ୍କା ପକେଇନି। ତ କଞ୍ଚା ଲଙ୍କାଟା ମୁଁ ମସଲା କଷିଲା ବେଳେ ପକେଇଲି, କାରଣ ଲଙ୍କାଟା ରହିବ ମିଶିବ, ବାଟିବାର କିଛି ଦରକାର ହିଁ ନାହିଁ କଞ୍ଚା ଲଙ୍କା। ତ କଷିଲା ବେଳେ ତ ସେ କଷି ହେଇଯିବ, ସେଥିପାଇଁ କଷିଲା ବେଳେ ହିଁ ମସଲା ମୁଁ କଞ୍ଚା ଲଙ୍କା ପକେଇଦେଲି। କଞ୍ଚା ଲଙ୍କା ମୁଁ 6ଟା ପକେଇଛି, କାରଣ ଲଙ୍କା ଟିକେ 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 ରାଗ ଲାଗିଲେ ଭଲ ଲାଗେ ମଟନ୍ଟା। ଆଉ ମଟନ୍ଟାକୁ ତ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ମଟନ୍ଟାକୁ ମ୍ୟାରିନେଟ୍ କରିଛି ହଳଦୀ ଆଉ ସୋରିଷ ତେଲ ପକାଇ, ଯେମିତି ଆମ ଗାଉଁଲି ଷ୍ଟାଇଲରେ ଯେମିତି କରାଯାଏ ଓଡ଼ିଶାରେ, ସେଇ ଟାଇପ୍ର। କାରଣ ବେଶୀ ଜିନିଷ କାହିଁ ପକେଇକି କରିକି ମୁଁ ମାନେ ବହୁତ ଗୁଡ଼ିଏ କରିକି ଯେଉଁଟା ସ୍ୱାଦ ଭଲ ଲାଗିବନି, ସେଇଟା ଟାଇପ୍ର କରିବାକୁ ଚାହୁଁନଥିଲି। ସେଥିପାଇଁ ଯେତିକି ନର୍ମାଲ୍ ସିମ୍ପଲ୍ ଷ୍ଟାଇଲରେ କରିଦେଇଛି। ହଳଦୀ ପକେଇଛି, କାରଣ ଯଦି କିଛି ଖରାପ ଜିନିଷ ଥିବ ସେଇଟା ନଷ୍ଟ ହେଇଯିବ, ସେଥିପାଇଁ ତ ଆମେ ହଳଦୀ ପକାଉ। ସୋରିଷ ତେଲ ଟିକେ ଚିକଣ ରହିବ ବୋଲି ସୋରିଷ ତେଲ ପକେଇ ଦେଇଛି ମଟନରେ। ପକେଇକି ଭଲସେ ଗୋଳେଇ ଦେଇଛି। ମଟନ୍ଟା ବହୁତ ଭଲସେ ସଫା କରିକି ଯିଏ ବି କାଟିଥିଲା, କାଟିଲା ବାଲାଟା ବହୁତ ସଫା କରିକି ଦେଇଥିଲା, ସେଥିପାଇଁ ମୋତେ ବହୁତ କିଛି ଚୁଟି ଫୁଟି ବାଛିବାକୁ ପଡ଼ିଲାନି। କି ବହୁତ ସମୟରେ ମଟନ୍ ଆସେ, ଜଣେ ଜଣେ ଦେଇଥାନ୍ତି, ଯେଉଁଥିରେ ବହୁତ ଚୁଟି ଫୁଟି ଲାଗିଥାଏ, ବାଛିବାକୁ ବହୁତ ସମୟ ପଳାଏ, କିନ୍ତୁ ମୋତେ କିଛି କରିବାକୁ ପଡ଼ିଲାନି। ସେ ପୁରା ଭଲସେ ସଫା କରିକି ଭଲସେ ସବୁ କିଛି କିଛି ନଥିଲା ତା ଦେହରେ। ମୁଁ ଭଲସେ ସଫା 2-3 ଥରରେ ତ ପୁରା ଭଲସେ ସଫା ହେଇଗଲା। ପିସ୍ ବି ଠିକ୍ଠାକ୍ ଥିଲା, ବେଶୀ ବଡ଼ ଦେଇନଥିଲା ଯେ ମୋତେ କାଟିବାକୁ ପଡ଼ିବ, ସେ ଠିକ୍ ନର୍ମାଲ୍ ପିସ୍ ହିଁ ଦେଇଥିଲା। ତ ଏବେ ମୋର ଯେଉଁ ମସଲାଟା କଷା ଚାଲିଛି, ଆଉ ମସଲାଟା ମୁଁ ଟିକେ ଅଧିକ ସମୟ ଯାଏଁ କଷେ, କାରଣ ମସଲାଟା ଯେତେ ଭଲରେ କଷା ହେବ ମଟନ୍ର ରଙ୍ଗଟା ସେତେ ଭଲସେ ଆସିବ। ମସଲାଟା ଯଦି ବ୍ରାଉନିସ୍ ଟୁ ବ୍ଲାକ୍ ହେଇଥିବ, ତାହେଲେ ମଟନ୍ଟା ନିଶ୍ଚିନ୍ତ ମଟନ୍ ତରକାରୀର କଲର୍ଟା ବି ସେମିତି ଆସିବ। ଆଉ ଯଦି ଆମେ ମସଲାଟାକୁ ଅଳ୍ପ କଷିବା, ତାହେଲେ ସ୍ୱାଦଟାର ଆକ୍ଚୁଆଲି ମଟନ୍ର ଟ୍ରିକ୍ ହେଉଛି, ସ୍ୱାଦର ଟ୍ରିକ୍ ହେଉଛି ମସଲା। ଯଦି ମସଲା ହିଁ ଭଲ ନ ଆସିଲା, ତାହେଲେ ମଟନ୍ଟା କେବେ ବି ଭଲ ଲାଗିବନି। ତ ସେଥିପାଇଁ ମସଲାଟାକୁ ପୁରା ଭଲସେ ମାନେ କଷେ ମୁଁ। ଆଉ ସାଇଡ଼ରେ ବି ଗରମ ପାଣି ବି କରିଦେଇଛି ଟିକେ, କାରଣ ଯଦି ପାଣି ଦରକାର ପଡ଼ିବ। ଫାଷ୍ଟ ତ ଯେ ମସଲା କଷିଲା ବେଳେ ମୁଁ ନର୍ମାଲ୍ ପାଣି ହିଁ ୟୁଜ୍ କରିଦିଏ।
ସେ ଯେଉଁ ଗ୍ରାଇଣ୍ଡର ଯେଉଁଥିରେ ମୁଁ ମସଲା ବାଟିଥାଏ, ସେଇଥିରୁ ହିଁ ପକାଏ, କାରଣ ଯାହା ମସଲା ଥିବ ତା ଦେହରେ ସେଗୁଡ଼ା ବି ପଡ଼ିଯିବ। ତ ନା ଆଉ ଗୋଟେ ଜାଗାରେ ବି ଟିକେ ଗରମ ପାଣି ଏଇ କରିଦେଇଛି, କାରଣ ବେଶୀ ସେଥିରେ ପାଣି ଦରକାର ପଡ଼ିବ, ଗରମ ପାଣି ହିଁ ଦେଲେ ଭଲ ରହିବ। ତ ନର୍ମାଲ୍ ପାଣି ବି ଦେଲେ ଚଳିବ, କିନ୍ତୁ ଗରମ ପାଣି ପକାଇଦିଏ ଟିକେ ଭଲ ଟେଷ୍ଟ ଆସିବ ବୋଲି। ତ ବହୁତ ଭଲସେ କଷିବାକୁ ଟାଇମ୍ ଟିକେ ଲାଗେ। ତ ମୁଁ ସବୁବେଳେ ବହୁତ ସବୁ ମାନେ ଟିକେ ବି ମୁଁ ହାତଟାକୁ ରେଷ୍ଟ ଦିଏନି, ପୁରା ଭଲସେ କଷେ କଷେ କଷେ, କାରଣ ଏଇଟା ସବୁବେଳେ ମୁଁ ହାଇ ଫ୍ଲେମ୍ରେ ରଖିଥାଏ। ତ ନ କଷିଲେ କ'ଣ ହେବ ନା ସେଇଟା ଲାଗିଯିବ, ମଟନ୍ଟା ବି ଲାଗିଯିବ ତଳେ, ସେଇଟା ପୋଡ଼ା ପୋଡ଼ା ଲାଗିବ, ଭଲ ଲାଗିବନି। ସେଇଥିପାଇଁ ପୁରା କଷି ଚାଲେ, ଟିକେ ବି ରେଷ୍ଟ ଦିଏନା, ଯେଉଁଥିପାଇଁ କି ସ୍ୱାଦଟା ଭଲ ଆସିବ। କମେଇ ଦେଲେ ଚଳିବ, କମେଇ ଦେଇକି ଥୋଇ ଦେଇକି ପଳେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ଏତେ ଖାସ୍ ଲାଗିବନି। ହାଇ ଫ୍ଲେମ୍ରେ ରୋଷେଇ କରିବାଟା, ଯେମିତି ଆମେ କ'ଣ ପାଇଁ ଚୁଲି ଖାଇବାଟାକୁ ଆମେ କାହିଁ ବେଶୀ ପସନ୍ଦ, କାରଣ ଚୁଲିଟାରେ ସବୁବେଳେ ହାଇ ଫ୍ଲେମ୍ରେ ଆମର ରୋଷେଇଟା ହୁଏ, ସେଥିପାଇଁ ସେଇଟା ଏତେ ଟେଷ୍ଟି ହୁଏ। ତେଣୁ ରୋଷେଇଟା ସବୁବେଳେ ଟିକେ ଅଧିକ ଫ୍ଲେମ୍ରେ ହେଲେ ଭଲ ଲାଗେ, କିନ୍ତୁ ଆମକୁ ଟିକେ ଯତ୍ନର ସହକାରେ କରିବାକୁ। ଅଧିକ ଫ୍ଲେମ୍ରେ ବୋଲେ ଆମେ ଅଧିକ ଫ୍ଲେମ୍ କରିଦେଇଥିବା, ଛାଡ଼ି ଦେଇକି ପଳେଇବା, ତାହେଲେ ସେଇଟା ଲାଗିଯିବ ମସଲା ଆଉ ସେଇଟା ବହୁତ ପୋଡ଼ା ପୋଡ଼ା ଲାଗିବ, ଭଲ ଲାଗିବନି। ଯଦି ଆପଣ ଟାଇମ୍ ଦେଇପାରୁନାହାନ୍ତି, ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ନିଜ ଭାବରେ ଟିକେ ପାଣି ଢାଳିକି କମେଇ ଦେଇକି ପଳେଇବେ। ତ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି ସେ ଭଲରେ ଆରାମସେ କଷି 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 କରିପାରିବେ। ଯେଉଁମାନେ ଟାଇମ୍ ନାହିଁ ସେମାନେ ଛାଡ଼ି ଦେଇକି ଯିବାଟା ଭଲ, କାରଣ ଖରାପ ଲାଗିବା ଠାରୁ ଭଲ, ପୋଡ଼ିଯିବାଠୁ ଭଲ କମେଇ ଦେଇକି ଟିକେ କମ୍ ଯଦି ଟେଷ୍ଟ ହେଇଗଲେ ବି ଚଳିବ। ମୁଁ ତ ପୁରା ହାଇ ଫ୍ଲେମ୍ରେ କଷେ, ସେଥିପାଇଁ ମୁଁ ପୁରା କଷେ ଠିଆ ହେଇକି, ଜମା ଗୋଟିଏ ସେକେଣ୍ଡ ପାଇଁ ବି ଷ୍ଟପ୍ ହୁଏନି। ଆପଣଙ୍କୁ ଏଇଟା ଅଳ୍ପ ଅଳ୍ପ ଦେଖେଇଛି, କ୍ଲିପ୍ଟା ବହୁତ କାଟି ଦେଇଛି, କାରଣ ଏତେ ସମୟ ଯେଉଁ କଷୁଛି ଆପଣ ଦେଖିଲେ ଆପଣଙ୍କୁ ଇରିଟେଟ୍ ଲାଗିବ ବୋଲି। କିନ୍ତୁ ବହୁତ ସମୟ ଯାଏଁ ମୁଁ ମସଲାଟା କଷେ, ଯେମିତି ବହୁତ ଭଲ କଲର୍ଟା ଆସିଲା ଯାଏଁ କଷେ। ଆଉ ଆପଣମାନେ ନିଶ୍ଚିତ ଭାବରେ ମେସେଜ୍ ଯେଉଁ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ଆପଣ ଆଜି ଛାଡଖାଇ କେମିତି ପାଳନ କଲେ, ମାନେ କ'ଣ ଖାଇଲେ ଆଜି, ଚିକେନ୍ ନା ମଟନ୍ ନା ମାଛ ନା ଚିଙ୍ଗୁଡ଼ି ନା କଙ୍କଡ଼ା କି କ'ଣ, ଆଉ ଆପଣଙ୍କର ଫେଭରାଇଟ୍ ବି କ'ଣ ସେଇଟା ବି କମେଣ୍ଟ କରି ଜଣାଇପାରିବେ। ମୋର ଯେମିତି ସ୍ପେଶିଆଲି ମୋତେ ଭଲ ଲାଗେ ମାଛ, ଆଉ ମଟନ୍ଟା ଆଜି ଆମେ ଏଥିପାଇଁ କରୁଛୁ କି ମଟନ୍ଟା ହେଲା ଆକ୍ଚୁଆଲି କାର୍ତ୍ତିକ ମାସରେ ଖାଇନୁ, ବହୁତ ଦିନ ହେଲା ବନ୍ଦ ହେଇଛି, ସେଥିପାଇଁ ମଟନ୍ଟା କରିଦେଉଛୁ। ମାଛ ଫାଛ ତ ଏଠି ବହୁତ ବହୁତ ଥର କରେ। ମଟନ୍ଟା ଆକ୍ଚୁଆଲି ମୁଁ ଆଜି ପ୍ରଥମ, ମାନେ ଏଠିକି ଯେଉଁ ଆସିଲା ପରେ ଏଇ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ସେଥିପାଇଁ ଆଉ ଆଗରୁ ଏଠି ମାଛ ଫାଛ ବହୁତ ମିଳିଯାଏ, ଭଲ ମାଛ ବି ମିଳେ, ସେଥିପାଇଁ ମଟନ୍ ତ ବହୁତ କେବେ ହେଇନି। ସେଥିପାଇଁ ଆଜି ଗୋଟେ ଆମେ ଭାବିଲୁ, ତାପରେ ମାସରେ ଯାକ ବି ଖାଇନୁ, ସେ ମଟନ୍ଟା ହେଲେ ଭଲ ହେବ ବୋଲି ମଟନ୍ଟା ଆଜି ନେଇ ଆସିଛୁ। ଆଉ ଆପଣ ଯାହା ବି ଖାଇବେ ନିଶ୍ଚିତ କମେଣ୍ଟ କରିବେ ବୋଲି ମୁଁ ଭାବୁଛି। ଆଉ ତାପରେ ଧୀରେ ଧୀରେ ମସଲା କଷି ଆସିଲେ ପରେ ମୁଁ କ'ଣ କରିବି ନା, ଆଉ ଟିକେ ମସଲା ଯଦି କଷି ମାନେ ଆଉ ଟିକେ ଯାଉ, ଟିକେ ଆଉ ଟିକେ ଭଲସେ କଲର୍ ଟିକେ ଆସିଗଲେ ମୁଁ କ'ଣ କରିବି ନା ତା ଦେହରେ ମଟନ୍ଟା ପକାଇଦେବି। ତ ଏପର୍ଯ୍ୟନ୍ତ ବି ଠିକ୍ସେ କଲର୍ ଆସିନି, ତ ଆଉ ଟିକେ ୱେଟ୍ କରିଦେବା। ତ ତା ଭିତରେ ଆପଣ ଆଉ କ'ଣ, କାଲି କେମିତି ରାସ ପୂର୍ଣ୍ଣିମା ଆପଣ କେମିତି ପାଳନ କଲେ? କାଲି ତ ଆକ୍ଚୁଆଲି ମାଡ଼ ଖାଇଗଲା ଆଉ ମାନେ କାଲି କ'ଣ, କାଲି ଟିକେ ଆମ ରାସ ପୂର୍ଣ୍ଣିମାରେ ଭଲ ଆଇଟମ୍ ବି କିଛି କରି ଖାଇପାରିଥାନ୍ତୁ, କିନ୍ତୁ ଚନ୍ଦ୍ରଗ୍ରହଣ ପଡ଼ିଗଲା ସକାଳୁ ହିଁ, ପାକ ନିଷେଧ ହେଇଗଲା, ତ ଲାଇଟ୍ ଫୁଡ଼୍ ହିଁ ଖାଇବାକୁ ପଡ଼ିଲା। ତ ପ୍ରତିବର୍ଷ ଭଳିଆ ଏ ବର୍ଷ ରାସ ପୂର୍ଣ୍ଣିମାଟା ହେଇପାରିଲାନି। ଆପଣ କେମିତି କାଲି ଅବଜର୍ଭ କଲେ, ଆପଣ ସେଟା ବି ମୋତେ କମେଣ୍ଟରେ ଜଣାଇ ପାରିବେ। ଆଉ ମୋତେ ଯଦି କିଛି ସଜେସନ୍ସ ଦେବାକୁ ଚାହୁଁଥିବେ ସେ କଥା ବି ଲେଖିପାରିବେ କି କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ମୋ ଭିଡ଼ିଓର କ'ଣ କ'ଣ ଆପଣଙ୍କୁ ଭଲ ଲାଗୁଛି ସେଟା ବି ଜଣାଇ ପାରିବେ। ଆଉ ଯଦି ଭଲ ହିଁ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କାହିଁ କରୁନାହାନ୍ତି? ତାହେଲେ ଲାଇକ୍ ତ କରିବା କଥା ନା। ତ ମୁଁ ଜାଣିବି କେମିତି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଖରାପ ଲାଗୁଛି। ତ ସେଥିପାଇଁ ଟିକେ ଲାଇକ୍ ବି କରିଦେବେ, ଖରାପ ଲାଗିଲେ କମେଣ୍ଟରେ ବି କମେଣ୍ଟ ଜଣାଇ ପାରିବେ। ଆପଣଙ୍କ ମତାମତ ଆପଣ ନିଶ୍ଚିତ ଭାବେ ରଖିପାରିବେ, ସେଥିରେ କିଛି ସନ୍ଦେହ ନାହିଁ। ତ ଧୀରେ ଧୀରେ ଏବେ କଷି ଆସିଲାଣି, ରଙ୍ଗ ଟିକେ ଟିକେ ଆସିଗଲାଣି, ଫୁଲ୍ କମ୍ପ୍ଲିଟ୍ ରଙ୍ଗ କଲର୍ ଆସିଯାଉ ଟିକେ, ପୁରା ଡାର୍କିସ୍ ବ୍ରାଉନ୍ ଟୁ ବ୍ଲାକ୍ କଲର୍ ଆସିଯାଉ, ମୁଁ ତାପରେ ମଟନ୍ଟା ପକାଇଦେବି। ଆଉ ମଟନ୍ଟା ସବୁବେଳେ ହାଇ ଫ୍ଲେମ୍ରେ ରଖିବା କଥା ପକାଇଲା ବେଳେ, କାରଣ ମଟନ୍ଟା ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ପାଣି ବାହାରିବ, ଭଲସେ ପାଣି ବାହାରି ପାରିବ। ଲୋ ମଟନ୍ କ୍ଷେତ୍ରରେ ଲୋ କରିବା କଥା ନାହିଁ। ଯଦି ଚିକେନ୍ କରୁଛନ୍ତି, ହଁ, ଚିକେନ୍ ପକାଇଲା ପରେ ଲୋ କରିଦେଲେ କିଛି ଅସୁବିଧା ନାହିଁ, ପାଣି ତ ବାହାରିବା କଥା, ଆଉ ହାଇରେ ବାହାରିବ, ଲୋରେ ବି ବହୁତ ସମୟ ଯାଏଁ ଛାଡ଼ିପାରିବେ। କିନ୍ତୁ ମଟନ୍ କ୍ଷେତ୍ରରେ ସବୁବେଳେ ହାଇ ଫ୍ଲେମ୍ରେ ହିଁ ମଟନ୍ଟାକୁ ପକାଇବା କଥା, ହାଇ ଫ୍ଲେମ୍ରେ ହିଁ ତା ଦେହରୁ ପାଣି ବାହାର କରିବା କଥା। ଆଉ ମୁଁ ସବୁବେଳେ ଖଡ଼ିକାଟା ରଖିକି ହିଁ ମଟନ୍ଟା ପକାଏ, କାରଣ ଖଡ଼ିକାଟା ଏମିତି ରଖିକି ମଟନ୍ଟା ପକାଇଲେ କ'ଣ ହେବ ନା, ମାନେ ପ୍ରେସର୍ କୁକର୍ ଭିତରେ ରଖିକି ମଟନ୍ଟା ପକାଇଲେ ଆମର ମସଲାଟା ଲାଗିଯିବନି ତଳେ। ଖଡ଼ିକାଟା ଯେତେ ଆପଣ ମନେକର ଗୋଟେ କ୍ଷୀରଟାକୁ ଆପଣ ଫୁଟଉଛନ୍ତି, ତାହେଲେ ଆପଣ ଦେଖିବେ ଗୋଟେ ଚାମଚଟେ ପକାଇଦେବେ ତ କ୍ଷୀରଟା ଉତୁରିବନି। ସେଇ ଟାଇପ୍ର ଯଦି ଖଡ଼ିକାଟା ପଶିଥିବ ପ୍ରେସର୍ କୁକର୍ ଭିତରେ, ତ ମସଲାଟା ଲାଗିବନି। ଆମର ମେନ୍ ହେଲା ଏମ୍ ହେଉଛି ମଟନ୍ କରିବା ପାଇଁ ମସଲାଟା ଲାଗିବନି କି ବହୁତ ହେଇଯିବନି କି ବହୁତ କଞ୍ଚାଳିଆ ରହିବନି। ସେଇଟା ଟାଇପ୍ର କଲେ ଆମର ମଟନ୍ଟା ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଖଡ଼ିକାଟାକୁ ଭିତରେ ରଖିକି ତାପରେ ଧୀରେ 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 ମଟନ୍ ସବୁ ପକାଉଛି। ଦେଖନ୍ତୁ କେମିତି। ଆଉ ଭଲ ଭାବେ ମଟନ୍ଟାକୁ ପକାଇ ସାରିଲା ପରେ ତାପରେ କ'ଣ କରିବି ନା, ତା ଦେହରେ ଲୁଣ ପକାଇଦେବି। କାରଣ ଆଗରୁ ମୁଁ ମଟନ୍ କଷିଲା ବେଳେ, ମାନେ ମସଲା କଷିଲା ବେଳେ ଲୁଣଟା ପକାଏନି। ଡାଇରେକ୍ଟ ମଟନ୍ ପକାଇ ସାରିଲା ପରେ ଲୁଣଟା ପକାଇଦିଏ। କାରଣ ଲୁଣଟା ପକାଇଦେଲେ ସାଙ୍ଗେ ସାଙ୍ଗେ ମଟନ୍ରୁ ପାଣି ସବୁ ବାହାରିଯିବ। ଆଉ ଜଣେ ଜଣେ ଅଛନ୍ତି ମଟନ୍ଟାକୁ ମ୍ୟାରିନେଟ୍ କଲାବେଳେ ଲୁଣ ପକାନ୍ତି, କିନ୍ତୁ ମୁଁ ମଟନ୍ଟା ମ୍ୟାରିନେଟ୍ କଲାବେଳେ ବି ଲୁଣ ପକାଏନି। କାରଣ ଲୁଣଟା ପକାଇଲେ ଆମକୁ କ'ଣ ଗୋଟେ ରେଷ୍ଟ୍ରିକ୍ସନ୍ ଆସିଯାଏ କି ବହୁତ ଜଲ୍ଦି କରିବାର ଅଛି, କିନ୍ତୁ ମୋର ତ ବହୁତ ସମୟ ମସଲା କଷିବାର ଅଛି, ତ ସେଥିପାଇଁ ମୁଁ ଲୁଣ ପକାଇନି। ତ ଏବେ ମଟନ୍ଟାରୁ ଭଲରେ ପାଣି ବାହାର କରିଦେବାକୁ ସମୟ ଲାଗିବ ଟିକେ। ତ ସେଇ ଯେଉଁ ପାଣି ବାହାରିଲା ବେଳେ ଭଲସେ କଷିବାକୁ ପଡ଼ିବ, କାରଣ ଯଦି ଆମେ ପାଣି ବାହାରୁଛି ବୋଲି ଛାଡ଼ିଦେଇକି ପଳେଇବା, ତାହେଲେ କ'ଣ ହେବ ନା, ଧୀରେ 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 ଉପରେ ତ ପାଣି ବାହାରିଯିବ, ତଳୁ କିନ୍ତୁ ଧୀରେ ଧୀରେ ମସଲାଟା ଲାଗିଯିବ। ସେଇଥିପାଇଁ କଣ୍ଟିନ୍ୟୁଅସଲି ହାତଟାକୁ ବୁଲେଇବାକୁ ପଡ଼ିବ। ଭଲ ମଟନ୍ କରିବାକୁ ହେଲେ ହାତଟାକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ହାତଟାକୁ ବହୁତ ବୁଲେଇବାକୁ ପଡ଼ିବ, ନହେଲେ ତରକାରୀ ବହୁତ ଖରାପ ହେଇଯାଏ। ମାନେ ବହୁତ ନୁହେଁ, କିନ୍ତୁ ଟିକେ ଖରାପ ହେଇଯିବ, ଲାଗି ଲୁଗା ଯିବ। ସେଥିପାଇଁ ବୁଲେଇ ପୁଣି ଭଲସେ ବୁଲେଇ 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 ମଟନ୍ଟାକୁ ଧୀରେ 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 କଲି। ତ ଧୀରେ ଧୀରେ କ'ଣ ହେବ ନା, ପାଣି ବାହାରି ସାରିଲା ପରେ 2-3 ମିନିଟ୍, 3-4 ମିନିଟ୍ ଖଣ୍ଡେ ପାଣି ବାହାରି ସାରିଲା ପରେ ଧୀରେ ଧୀରେ ପାଣି ସବୁ କମିବାକୁ ଷ୍ଟାର୍ଟ ହେଇଯିବ। ତ ତାକୁ ଆମେ ଟିକେ ଭଲସେ ଶୁଖେଇବାକୁ ଦେବା ପାଣି ଗୁଡ଼ାକୁ। ତ ପାଣିଟା ଟିକେ ମାନେ ପାଣିଟା ଗରମରେ ଟିକେ ମରିବାକୁ ଦେବା। ଯଦି ପାଣିଟା ପୁରା ମରିଗଲା ପରେ ତାପରେ କ'ଣ କରିଛି ନା, ମୁଁ ତାପରେ ଯେଉଁ ଗରମ ପାଣି କହିଥିଲି ନା କରିଥିଲି, ତ ସେଇ ଗରମ ପାଣିରୁ ଟିକେ ଗରମ ପାଣି ଏଥିରେ ଢାଳିଦେବି। ଢାଳି ଦେଇକି ତାକୁ ପ୍ରେସରରେ ରଖିଦେବି। ତ ପ୍ରେସରଟାକୁ ଛାଡ଼ିଦେବି 3ଟା ହୁଇସିଲ୍ ଦେବା ପାଇଁ, ଯେଉଁଟାକି ଫାଷ୍ଟଟା ମୁଁ ଲୋ କରିଦେଇଥିଲି। ଲୋ ପରେ ତାପରେ ଟିକେ ମାନେ ବହୁତ ହାଇ ନୁହେଁ କି ବହୁତ ଲୋ ନୁହେଁ, ମିଡ଼ିୟମରେ ମୁଁ ରଖିଲି। ତ ମିଡ଼ିୟମରେ ରଖିକି 3ଟା ହୁଇସିଲ୍ ଦେବା ପାଇଁ ମୁଁ ଅପେକ୍ଷା କଲି। ଆଉ ଯଦି ଆପଣଙ୍କ ମଟନ୍ଟା ଟିକେ ବେଶୀ ଦେଶୀ ମଟନ୍ଟା, ମାନେ ଅଛି ନା କିଛି କିଛି ଥାଏ ବହୁତ ବଡ଼ ବଡ଼ ମଟନ୍, ତ ସେଥିପାଇଁ ଟିକେ ହୁଇସିଲ୍ଟା ଅଧିକ ଦେବାକୁ ପଡ଼ିବ କି ସେଇଟା ସିଝିବା ପାଇଁ। ଯେଉଁଟା ଛୋଟ ଛୋଟ ଖାସି ଥାଆନ୍ତି, ସେମାନେ ଜଲ୍ଦି ସିଝିଯାଆନ୍ତି। ଛୋଟ ଖାସି ମାନେ 7 କେଜିଆ, 4 କେଜିଆ, 5 କେଜିଆ ଖାସି ଯେଉଁମାନେ, ସେମାନେ ଜଲ୍ଦି ସିଝିଯାଇଥାନ୍ତି। ତ ସେଇ କ୍ଷେତ୍ରରେ ମୁଁ ଯେମିତି ଆଜି କଲି, 3ଟା ହୁଇସିଲ୍ ଦେଇଦେଲେ ହେଇଯିବ। କିନ୍ତୁ ଯେଉଁଟା ବଡ଼ ଖାସି ଯଦି ଆପଣ ଗୋଟେ ଆଣିଛନ୍ତି, ଯେଉଁଟାକି 12 କେଜିଆ, 15 କେଜିଆ ଖାସି, ତ କି ଜଙ୍ଗଲି ଖାସି, ତ ତାଙ୍କୁ ଟିକେ ଟାଇମ୍ ଅଧିକ ଲାଗେ, ଟିକେ 5ଟା ହୁଇସିଲ୍ ଲାଗିଯାଏ, 4-5ଟା ହୁଇସିଲ୍ ଲାଗିଯାଏ ସିଝିବା ପାଇଁ। ତ ସିଝିଗଲା ପରେ ତାପରେ ଟିକେ ପାଣି ପକାଇଦେଲି। ସେଇ ଗରମ ପାଣି ପକାଇକି ତାକୁ ଟିକେ ଭଲରେ ଫୁଟେଇଦେବି। ଫୁଟେଇ ସାରିଲା ପରେ ତାପରେ ରେଡ଼ି ହେଇଯିବ ମୋ ମଟନ୍ କରି। ଆପଣ ଦେଖିବେ କେମିତି ହେଇଛି। ଆଉ ଯଦି ଭଲ ଲାଗିଲା ମୋ ମଟନ୍ କରି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଦେଇଦେବେ। ଟେଷ୍ଟ ତ ଭଲ ଆସିବ ହିଁ, ମୁଁ ଆଗରୁ ବି ମାନେ କରିଛି, ତ ଭଲ ଆସିଯିବ। ଆଉ ଆପଣଙ୍କୁ ଦେଖିବା ପାଇଁ କେମିତି ଲାଗୁଛି, ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ମାନେ ଫାଷ୍ଟ ଫାଷ୍ଟ ଥର ପାଇଁ କରୁଛନ୍ତି ନୂଆ, ସେମାନେ ବି ଏଇ ଟାଇପ୍ର କରିପାରିବେ। ଏଇଟା ଟିକେ ଇଜି ଅନ୍ୟ ତୁଳନାରେ, ମାନେ ବହୁତ ଏତେ କିଛି ଇଏ ନାହିଁ, ସାଙ୍ଗେ ସାଙ୍ଗେ ବହୁତ ଇଜିଲି ହେଇଯିବ, ଅଳ୍ପ ଟାଇମ୍ ବି। ଯେହେତୁ ପ୍ରେସର୍ କରୁଛୁ, ଡେକ୍ଚି ଫେକ୍ଚି ହେଇଥିଲେ ଟିକେ ଅଧିକ ଟାଇମ୍ ଲାଗିଥାନ୍ତା, ପ୍ରେସର୍ ଯେହେତୁ ଅଳ୍ପ ଟାଇମ୍ରେ ବି ହେଇଯିବ। ଆଉ ଡେକ୍ଚିରେ ଯେଉଁମାନେ କରିବେ, ତାଙ୍କୁ ଟିକେ ଡେକ୍ଚି ହଉ, ମାଟି ପାତ୍ରରେ ତ ଅଟା ମାନେ ଘୋଡ଼ା ହେଇକିରି ହେବ, ସେଇଟା ଅଲଗା ଟାଇପ୍ର। ଡେକ୍ଚିରେ ହେଲେ ଟିକେ ଅଧିକ ଟାଇମ୍, କିନ୍ତୁ ମୁଁ କହିବି ଆପଣ କଢ଼େଇ ଠାରୁ ଡେକ୍ଚିରେ କରିବାଟା ଭଲ। କଢ଼େଇରେ ଯେଉଁମାନେ କରୁଥିବେ, କାରଣ କଢ଼େଇରେ ଟିକେ ଫାଙ୍କା ହେଇଯାଉଛି, ଡେକ୍ଚିଟା ଟିକେ ଉପର ମୁହଁଟା ଗୋଲ ଆଉ ଟିକେ ବନ୍ଦ ଟାଇପ୍ର। ତ ଯେତେ ଆମେ ଡେକ୍ଚି ହଉ, ପ୍ରେସର୍ ହଉ, ଏମାନଙ୍କର ଯେତେ ମାନେ ଘୋଡ଼ଣୀ ମାନେ ଟିକେ ଉପରଟା ଯେତିକି କମ୍ ନ୍ୟାରୋ ହେବ, ସେତେ ଭଲ। କଢ଼େଇଟା ଆମର ଚିକେନ୍ ପାଇଁ ଭଲ, କଢ଼େଇଟା କିନ୍ତୁ ମଟନ୍ ପାଇଁ ଏତେ ଭଲ ନୁହେଁ। ତ ନିଶ୍ଚିତ ଭାବରେ ଯେଉଁମାନେ ପ୍ରେସରରେ କରିବେନି, ସେମାନେ ଡେକ୍ଚିରେ କରିବେ। ଡେକ୍ଚିରେ ବି ବହୁତ।